ଏମିତି ବି ଆସେ ମୃତ୍ୟୁ। ପୁଅ ପାଇଁ ଔଷଧ ନେଇ ଆସୁଥିଲେ,ଘରେ ପହଞ୍ଚିବା ପୂର୍ବରୁ ବାପାଙ୍କୁ କଲବଲ କରି ମାରିଦେଲା ଆମ୍ବ ଗଛ। ଆମ୍ବ ଗଛରେ ହିଁ ଚାଲିଗଲା ବାପାଙ୍କ ଜୀବନ। ଭାଙ୍ଗିଲାନି ବାଇକ୍, ହେଲେ ଯୁବକଙ୍କ ଜୀବନ ଚାଲିଯାଇଛି। ଛୁଆକୁ କଷ୍ଟ ହେଉଥିବାରୁ ଏକ ମାସର ଛୁଆର ଦେହ ଖରାପ ହୋଇଥିଲା, ଆଉ ଔଷଧ ନେଇ ଆସୁଥିଲେ ଘରକୁ। ହେଲେ କିଏ ବା ଜାଣିଥିଲା ଏଥର ଔଷଧ ନେଇ ଆଉ ଘରେ ପହଞ୍ଚି ପାରିବେନି କି ପୁଅ ମୁହଁ ଦେଖିପାରିବେନି। ଛୁଆକୁ ମାତ୍ର ଏକ ମାସ। ତରବରିଆ ଭାବେ ହାତରେ ଔଷଧ ଧରି ବାଇକ୍ରେ ଆସୁଥିଲେ, ହେଲେ ମଝି ରାସ୍ତାରେ ଯେମିତି ଜଗି ବସିଥିଲା ଯମ। ଅକାଳରେ ଭାରସାମ୍ୟ ହରାଇ ଆମ୍ବ ଗଛରେ ପିଟି ହେଲା ବାଇକ୍। ବାଇକ୍ ସିନା ଭାଙ୍ଗିଲାନି, ହେଲେ ଯୁବକଙ୍କର ମୁଣ୍ଡ ହୋଇଗଲା ଦୁଇଫାଳ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ମାତ୍ର ଏକ ମାସର ଛୁଆଟି ବାପ ଛେଉଣ୍ଡ ହୋଇଯାଇଛି। ମେଡିକାଲ ବାରଣ୍ଡାରେ ସ୍ତ୍ରୀଟି କୁନି ପୁଅକୁ କୋଳରେ ଧରି ବାହୁନି ବାହୁନି କାନ୍ଦୁଛି। ତା ସଂସାର ଆଜି ଉଜୁଡ଼ିଗଲା, ଓଲଟ ପାଲଟ ହୋଇଗଲା ଦୁନିଆ, ସବୁକିଛି ଆଜି ଚାଲିଗଲା। ନିଜ ଛୁଆ ପାଇଁ ଔଷଧ ଆଣିବାକୁ ଯାଇ ଆଉ ଘରକୁ ଫେରିଲେନି ବାପା। ବାଟରେ ଜଗି ବସିଥିଲା ଯମ। ଔଷଧ ନେଇ ଘରକୁ ଫେରୁଥିବା ସମୟରେ ମଝି ରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା। ଆଉ ସେଇ ଦୁର୍ଘଟଣାରେ ଚାଲିଗଲା 22 ବର୍ଷୀୟ ଯୁବକଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ। ମୃତ ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଗୋଳନ୍ତରା ଥାନା ଅନ୍ତର୍ଗତ ଶାସନପଦର ନୂଆସାହି ଗାଁର ସୁଶାନ୍ତ କୁମାର ବେହେରା ବୋଲି ଜଣାପଡ଼ିଛି। ତେବେ ଗତ ବର୍ଷେ ତଳେ ସୁଶାନ୍ତ ଫିରିଙ୍ଗିଆ ଥାନା ଫିଙ୍ଗିଆ ପଞ୍ଚାୟତ ଅଧୀନରେ ଥିବା ତାପଇ ଦିଗାଲ ନାମକ ଜଣେ ଝିଅକୁ ପ୍ରେମ ବିବାହ କରିଥିଲେ। ଆଉ ଏହାପରେ ତାଙ୍କ ଘରେ ହିଁ ରହି ଆସୁଥିଲେ। ଗତ ମାସେ ତଳେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ମଙ୍ଗଳବାର ରାତିରେ ହିଁ ଶିଶୁଟିର ଦେହ ଖରାପ ହୋଇଥିଲା। ଆଉ ଫିରିଙ୍ଗିଆ ସହରକୁ ମେଡିସିନ ନେବା ପାଇଁ ଆସି ନିଜ ନିଜ ଶ୍ୱଶୁର ଘରକୁ ଫେରୁଥିଲେ ବାଇକ୍ ଯୋଗେ। ଫେରୁଥିବା ସମୟରେ ହିଁ ଫିରିଙ୍ଗିଆ ସହର ନିକଟରେ ଥିବା ଏକ ପିଏମ୍ଶ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ରାସ୍ତା କଡ଼ରେ ଥିବା ଏକ ଆମ୍ବ ଗଛରେ ବାଇକ୍ଟି ଭାରସାମ୍ୟ ହରାଇ ପିଟି ହୋଇଥିଲା। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ବାଇକ୍ଟି ଭାଙ୍ଗି ଯାଇଛି, ଯାହାଫଳରେ ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଚିକିତ୍ସା ପାଇଁ ଫିରିଙ୍ଗିଆ ମେଡିକାଲକୁ ଆଣିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ହୋଇଯାଇଛି। ତେବେ ଖବର ପାଇ ଥାନା ଅଧିକାରୀ ମୁରଲୀଧର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ କାର୍ଯ୍ୟରତ ଏଏସ୍ଆଇ ପ୍ରିୟରଞ୍ଜନ ନାୟକଙ୍କ ସହ ଏକ ଟିମ୍ ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀକୁ ପଠାଇ ଦେଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଫିରିଙ୍ଗିଆ ଥାନାରେ ଏକ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ମୁରଲୀଧର ସାହୁ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।